ବଜରଙ୍ଗବାଲି କଳିଯୁଗର ଦେବତା। ରାମାୟଣର ବହୁ ମହତ୍ତ୍ୱପୂର୍ଣ୍ଣ ଚରିତ୍ର ମଧ୍ୟରୁ ହନୁମାନ ମଧ୍ୟ ଏକ ପ୍ରମୁଖ ଚରିତ୍ର ଅଟନ୍ତି। ପ୍ରଭୁ ହନୁମାନ କଳିଯୁଗରେ ମଧ୍ୟ ଜୀବିତ ଅଛନ୍ତି, ତେଣୁ ସେ ଅମର ବୋଲି ମନାଯାଇଥାଏ। ଭଗବାନ ରାମଙ୍କର ଜଣେ ପରମ ଭକ୍ତ ହନୁମାନ। ତାଙ୍କ ଭକ୍ତମାନଙ୍କର ପ୍ରତ୍ୟେକ ବିପଦକୁ ସେ ଦୂର କରନ୍ତି। ପଞ୍ଚମୁଖୀ ହନୁମାନଙ୍କୁ ପୂଜା କଲେ ପ୍ରଭୁଙ୍କ ଅଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପୌରାଣିକ ମାନ୍ୟତା ଅନୁଯାୟୀ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କଲେ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ବିଶେଷ କରି ମଙ୍ଗଳବାର ଏବଂ ଶନିବାରରେ ପଞ୍ଚମୁଖୀ ହନୁମାନଙ୍କ ସମ୍ମୁଖରେ ଦୀପ ଜାଳିଲେ ସମସ୍ତ ପ୍ରକାରର ବାଧା ଦୂର ହୋଇଥାଏ। ପଞ୍ଚମୁଖୀ ହନୁମାନଙ୍କ ପ୍ରତ୍ୟେକ ମୁଖର ଅଲଗା ଅଲଗା ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ନକାରାତ୍ମକ ଶକ୍ତି ଥାଏ କିମ୍ବା ବାରମ୍ବାର ଅଘଟଣ ଘଟୁଥାଏ, ତେବେ ଘରେ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ସ୍ଥାପନ କଲେ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତେବେ ଜାଣନ୍ତୁ ପଞ୍ଚମୁଖୀ ହନୁମାନଙ୍କ ସମସ୍ତ ମୁଖର ମହତ୍ତ୍ୱ ଏବଂ କେଉଁ ଦିଗକୁ ମୁହଁ କରି ପ୍ରଭୁଙ୍କୁ ପୂଜା କରିବା ଉଚିତ। ପଞ୍ଚମୁଖୀ ହନୁମାନ ମୂର୍ତ୍ତିରେ ପ୍ରଥମରେ ବାନରର ମୁଖ ଥାଏ। ମୂର୍ତ୍ତିରେ ବାନର ପୂର୍ବ ଦିଗକୁ ମୁଖ କରି ରହିଥାନ୍ତି। ବିଶ୍ୱାସ ରହିଛି କି ହନୁମାନଙ୍କର ଏହି ରୂପକୁ ପୂଜା କଲେ ଭୟ ଦୂର ହେବା ସହ ଶତ୍ରୁ ନାଶ ହୋଇଥାନ୍ତି। ପଞ୍ଚମୁଖୀ ହନୁମାନ ମୂର୍ତ୍ତିରେ ପଶ୍ଚିମ ଦିଗକୁ ମୁହଁ କରି ମହାବୀର ଗରୁଡ଼ ରୂପରେ ରହିଥାନ୍ତି। ହନୁମାନଙ୍କର ଏହି ରୂପକୁ ସଙ୍କଟମୋଚନ ହନୁମାନ ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଥାନ୍ତି, ତେବେ ପୂଜା ଘରେ ହନୁମାନଙ୍କର ମୁହଁ ପଶ୍ଚିମ ଦିଗରେ ରଖି ଯଦି କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଥାନ୍ତି, ତେବେ ପୂଜା ଘରେ ହନୁମାନଙ୍କର ମୁହଁ ପଶ୍ଚିମ ଦିଗରେ ରଖି ପୂଜା କରିବା ଉଚିତ। ଏମିତି କରିବା ଦ୍ୱାରା ସମସ୍ତ ସଙ୍କଟ ଟଳିଯାଏ। ଉତ୍ତର ଦିଗକୁ ଦେବତାମାନଙ୍କର ଦିଗ ବୋଲି ମାନାଯାଏ। ପଞ୍ଚମୁଖୀ ହନୁମାନ ମୂର୍ତ୍ତିରେ ଉତ୍ତର ଦିଗକୁ ମୁହଁ କରି ପ୍ରଭୁ ବରାହ ରୂପରେ ଅଛନ୍ତି। ପ୍ରଭୁଙ୍କ ଏହି ରୂପକୁ ପୂଜା କଲେ ଶରୀର ସୁସ୍ଥ ରହିବା ସହ ଆୟୁଷ ବଢ଼ିଥାଏ। ପଞ୍ଚମୁଖୀ ହନୁମାନ ମୂର୍ତ୍ତିରେ ଦକ୍ଷିଣ ଦିଗକୁ ମୁହଁ କରି ମହାବୀର ନରସିଂହ ରୂପରେ ରହିଥାନ୍ତି। ନରସିଂହ ରୂପରେ ହନୁମାନ ଭକ୍ତମାନଙ୍କ ଭୟ ଏବଂ ଚିନ୍ତାକୁ ଦୂର କରିଥାନ୍ତି। ଦକ୍ଷିଣ ଦିଗକୁ ମୁଖ କରି ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ରଖିଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ପଞ୍ଚମୁଖୀ ହନୁମାନ ମୂର୍ତ୍ତିରେ ଉପରକୁ ମୁଖ କରି ରଖିଲେ ପଞ୍ଚମୁଖୀ ହନୁମାନ ମୂର୍ତ୍ତିରେ ଉପରକୁ ମୁଖ କରି ପ୍ରଭୁ ଘୋଡ଼ା ରୂପରେ ଅଛନ୍ତି। ହନୁମାନଙ୍କର ଏହି ମୁଖକୁ ପୂଜା କଲେ ଶତ୍ରୁ ହ୍ରାସ ହୋଇଥାନ୍ତି। ଘରେ ପ୍ରଭୁଙ୍କର ଉପରମୁଖୀ ରୂପ ରଖି ପୂଜା କଲେ ପରିବାରରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। Bureau report, K news Odisha.